ସମସ୍ତ ଦର୍ଶକ ଶ୍ରୋତା ବନ୍ଧୁମାନଙ୍କୁ ଆମର କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜି ଆମେ ଆପଣମାନଙ୍କୁ ପୁନର୍ବାର ନେଇଯାଉଛୁ ସେଇ ଢଗଢମାଳି ପସରାକୁ। ଆଉ ଏଇ କାର୍ଯ୍ୟକ୍ରମ ଆପଣମାନେ ଦେଖୁଛନ୍ତି ଆମ ଚ୍ୟାନେଲରେ। ଆଉ ଏଇ କାର୍ଯ୍ୟକ୍ରମ ଆପଣଙ୍କ ପାଖକୁ ନେଇକି ଆସୁଛନ୍ତି ଆମର ଚିର ପରିଚିତ ଭାଗବତ ସାର୍, ଯିଏକି ଆମର ଚୌଦ୍ୱାର ପୌର ଉଚ୍ଚ ବିଦ୍ୟାଳୟର ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଟନ୍ତି। ଆଜ୍ଞାଙ୍କ ଠାରୁ ଆଜି ଦୁଇଟି ଢଗ ବିଷୟରେ ଜାଣିବା। ପ୍ରଥମ ଢଗଟି ହେଉଛି ବାସ୍ତୁଶାସ୍ତ୍ର ବିଷୟରେ, ଅର୍ଥାତ୍ ଘରର କେଉଁ ଜାଗାରେ କ'ଣ ରହିବା ଉଚିତ ବା ବାସ୍ତୁର ଦୋଷ କିଭଳି ଭାବରେ ବା ତାର ଗୁଣ କିଭଳି ଭାବରେ ଆମ ଜୀବନକୁ ପ୍ରଭାବିତ କରିଥାଏ, ସେ ସମ୍ବନ୍ଧରେ ଗୋଟେ ଢଗ। ଆଉ ଗୋଟେ ଢଗ ଆମେ ଶୁଣିବା, ଅପାତ୍ରରେ ଦାନ ବା ସୁନ୍ଦର ପଦାର୍ଥ ଗୁଡ଼ିକ ଯଦି କୌଣସି ଯୋଗ୍ୟତାହୀନ ବ୍ୟକ୍ତିକି ଦିଆଯାଏ, ସେ କିଭଳି ତାର ଅପବ୍ୟବହାର କରିଥାଏ, ତା ଉପରେ ଗୋଟେ ଢଗ। ଏଇ ଦୁଇଟି ଢଗ ସାର୍ଙ୍କ ଠାରୁ ବୁଝିବା। ଆଜ୍ଞା ସାର୍, ନମସ୍କାର।
ନମସ୍କାର।
ଆଜି ଆମ ଶ୍ରୋତା ବନ୍ଧୁଙ୍କୁ ଆପଣ ଏଇ ଦୁଇ ପ୍ରକାର ଢଗ ଯାହା ଆଲୋଚନା ଆମେ କଲୁ, ସେ ବିଷୟରେ ଆପଣ ଟିକେ କହିବେ ଆଉ ତାର ମାର୍ମିକ ଅର୍ଥ ବୁଝେଇବେ ଆଜ୍ଞା।
ହଁ, ଧନ୍ୟବାଦ କାର୍ତ୍ତିକ ବାବୁ।
ଆଜ୍ଞା।
ଶ୍ରୋତା ବନ୍ଧୁମାନଙ୍କୁ ମୋର ଶୁଭେଚ୍ଛା। ଆଚ୍ଛା, ଆପଣ ବି ଭଲ କଥା କହିଲେ। ବାସ୍ତୁଶାସ୍ତ୍ର ଉପରେ ବି ଆମର ଲୋକବାଣୀ ଅଛି, ଆଉ ସୁନ୍ଦର ପଦାର୍ଥର ଅପବ୍ୟବହାରକୁ ନେଇକରି ମଧ୍ୟ ବହୁତ ଲୋକବାଣୀ ଅଛି। ଆଉ ଆଜି ଦୁଇଟି ମୁଁ କହୁଛି। ପ୍ରଥମଟି ଶୁଣନ୍ତୁ। ଉତ୍ତର ଦୁଆରୀ ହୁଅନ୍ତି ରୋଗୀ, ଦକ୍ଷିଣ ଦୁଆରୀ ଜାଣିବ ଭୋଗୀ, ପୂର୍ବ ଦୁଆରୀ ମିଳିବ ଇଷ୍ଟ, ପଶ୍ଚିମ ଦୁଆରୀ ପାଇ କଷ୍ଟ, ପାଇ କଷ୍ଟ।
ପାଆନ୍ତି କଷ୍ଟ ଏଇ
ହଁ, ପାଆନ୍ତି କଷ୍ଟ। ଆଗରୁ ଢଗରେ ରହି ପାଇ ପାଇ କଷ୍ଟ।
ଆଜ୍ଞା, ହଉ, ଠିକ ଅଛି।
ଆମେ ତାର ମୂଳଟାକୁ କାହିଁକି ଇଏ କରିବା?
ଆଜ୍ଞା।
ଯେମିତି କୋଣକୁ ଆମେ କୁଣ କୁଣ ହେଇଛି, ପେଟ ପୁରିବ ତିନି କୁଣ।
ହଉ, କୁହନ୍ତୁ ଆଜ୍ଞା। ପ୍ରଥମ ଉତ୍ତର।
ଉତ୍ତର ଦୁଆରୀ ହୁଅନ୍ତି ରୋଗୀ।
ଆଜ୍ଞା, ଏହାର ଅର୍ଥ କଣ ସାର୍, କୁହନ୍ତୁ।
ଘରର ଦୁଆର ମୁହଁଟା
ଆଜ୍ଞା
ଉତ୍ତର ଦିଗକୁ ରହିଲେ ଘରର ମୁରବୀ ବା ପରିବାର ଲୋକେ ଟିକେ ସ୍ୱାସ୍ଥ୍ୟ ଭଲ ରୁହେନି।
ଆଜ୍ଞା ଆଜ୍ଞା।
ଉତ୍ତର ଦୁଆରୀ ହୁଅନ୍ତି ରୋଗୀ। ଘରର ଦ୍ୱାର ଉତ୍ତର ଦିଗକୁ ରହିଲେ ଗୃହସ୍ଥ ରୋଗୀ ହୁଏ।
ଆଜ୍ଞା।
ଏମିତି ଗୋଟେ ରହିଛି ବିଶ୍ୱାସ।
ଆଜ୍ଞା ଆଜ୍ଞା।
ଆଉ ଦକ୍ଷିଣ ଦୁଆରୀ ଜାଣିବ ଭୋଗୀ।
ଆଜ୍ଞା।
ଦକ୍ଷିଣ ଦିଗକୁ ଦ୍ୱାର ରଖିବା ହଉଛି ସୁବିଧି।
ସୁବିଧି।
ବାୟୁ ଚଳାଚଳ ଭଲ ମନ୍ଦ ପାଇଁ ଦକ୍ଷିଣ ଦିଗକୁ ଘରର ମୁଖ୍ୟ ଦ୍ୱାର ରହିବାଟା ହଉଛି ସୁବିଧି।
ଆଜ୍ଞା।
ନିୟମ ସମ୍ମତ।
ଆଜ୍ଞା।
ଆଉ ଗୃହସ୍ଥ ଧନ ଧାନ୍ୟରେ ତା ଘର ପୁରି ଥାଏ, ଲକ୍ଷ୍ମୀ ପ୍ରସନ୍ନା ହୁଅନ୍ତି, ଏଇଭଳି ଗୋଟେ ବିଶ୍ୱାସ ରହିଛି ଆଉ ଲୋକ ବିଶ୍ୱାସ। ଆଉ ଦକ୍ଷିଣ ଦିଗକୁ ଦ୍ୱାରଟି ରହିଲେ ଭଲ।
ଆଜ୍ଞା।
ଆଉ ପୂର୍ବ ଦିଗକୁ ଯେ ଦ୍ୱାର ରଖେ ତାର ଇଷ୍ଟ ସିଦ୍ଧି ହୁଏ, ମାନେ ଗୋଟେ ସାତ୍ବିକ ଭାବାପନ୍ନ ବ୍ୟକ୍ତିଟିଏ ହୁଏ ଆଉ ଇଷ୍ଟ କୃପା ଲାଭ କରେ, ଆଉ
ଭଗବାନଙ୍କ କୃପା ମିଳେ ଆଉ ଆଜ୍ଞା।
ବାସ୍। ଆଉ ପଶ୍ଚିମ ଦ୍ୱାରୀକୁ ନାନା ଦୁଃଖ କଷ୍ଟ ଭୋଗ କରିବାକୁ ହେଇଥାଏ।
ଆଜ୍ଞା।
ଏଇଠି ବାସ୍ତୁଶାସ୍ତ୍ର ଉପରେ ଆଧାରିତ ଏବଂ ଢଗରେ ଇଏ ଛଟା ଶ୍ରେଣୀଭୁକ୍ତ ହବ। ଯେମିତି ଆମ ଛଟା, ପହେଳି, ନାନ୍ଦିଆ ସବୁ ରହିଛି, ତେଣୁ ସେଇଭଳି ଇଏ ଛଟାରେ ଯିବ। ଆଉ ବାସ୍ତୁଶାସ୍ତ୍ରକୁ ଟିକେ ଉପରେ ଗୁରୁତ୍ୱ ଦଉଛି ଆଉ।
ଆଜ୍ଞା ଆଜ୍ଞା।
ତେଣୁ ଉତ୍ତର ଦୁଆରୀ ହୁଅନ୍ତି ରୋଗୀ, ଦକ୍ଷିଣ ଦୁଆରୀ ଜାଣିବ ଭୋଗୀ, ପୂର୍ବ ଦୁଆରୀ ମିଳିବ ଇଷ୍ଟ, ପଶ୍ଚିମ ଦୁଆରୀ ପାଆନ୍ତି କଷ୍ଟ।
ହେଲେ ସାର୍, ଏଇ ଢଗ ମାଧ୍ୟମରେ ଏଇ ଛୋଟ ଢଗଟି ମନେ ରଖିଦେଲେ ଆମର ମନେ ପଡିଯିବ, ଆମେ ଯେତେବେଳେ ଘରଟି କରୁଛେ ତ କୋଉ ପଟକୁ କଲେ ଶୁଭ ହବ ସେ ବିଷୟରେ ନିଶ୍ଚିତ ଭାବେ ମନେ ରହିଯିବ। ଏଇଟା ଆଉ ବଡ ଶାସ୍ତ୍ର ଖେଳେଇବାକୁ ପଡିବନି, ଅଳ୍ପକରେ ମନେ ରହିଯିବ। ଆଜ୍ଞା। ତାପରେ ଆଉ ଗୋଟେ
ଆରଟି ହଉଛି, ଘୁଷୁରିକି କାହିଁ ପାଚିଲା କଦଳୀ, ଅନ୍ଧ ହାତେ ରତ୍ନ ମୁଦି, ପେଚା ଚଢେଇକି ସୁବର୍ଣ୍ଣ ପଞ୍ଜୁରୀ, କୋରଡ଼ ସୁମରି କାନ୍ଦି।
ଆଜ୍ଞା।
ଏଇଟା ଗୋଟେ ସୁନ୍ଦର ପଦାର୍ଥ ଯଦି ଅପବ୍ୟବହାର ହୁଏ, ଏହାକୁ ଲକ୍ଷ୍ୟ କରି କୁହାଯାଇଛି। ଆପଣ ଘୁଷୁରୀର ଖାଦ୍ୟ ତ ଆପଣ ଜାଣିଛନ୍ତି।
ଆଜ୍ଞା।
ଆପଣ ତ ଜଗତ କେବଳ ଜାଣିଥିବେ।
ଦେହ ମନ୍ଦାକିନି ରଜ ଲଗାଇ ଗ୍ରାମ ଶୁକରିକି ହୋଇବ ଗାଈ। ତେଣୁ ଶୁକରି ତାର ପଙ୍କେ ଲୋଟେ ଅଖାଦ୍ୟ ଖାଏ। ତେଣୁ ଖାଦ୍ୟ ତାର ଯଦିଓ ଚେରମ ଇଏ ଖାଏ, ମୁଥା ମୂଳ ଖାଏ, ଏସବୁ ଖାଏ, କିନ୍ତୁ ମୁଖ୍ୟ ଖାଦ୍ୟ ଗୁହ ପଡିଆରେ ବୁଲେ।
ସାର୍, ସେ ଟାଣ ପଦାର୍ଥ ଖାଇବାକୁ ଯୋଗ୍ୟତା ଦାନ୍ତ ଅଛି, କିନ୍ତୁ ସ୍ୱାଦିଷ୍ଟ କଦଳୀ ତା ପାଇଁ ଠିକ ଲାଗେନି।
ଲାଗେନି। ସେ ମାନେ ଜମା ବିଲକୁଲ ଶୁଙ୍ଘି ଦେଇକି ପଳେଇବ, ଖାଇବନି।
ଆଜ୍ଞା ଆଜ୍ଞା।
ତେଣୁ ଘୁଷୁରିକି କାହିଁ ପାଚିଲା କଦଳୀ, ଅନ୍ଧ ହାତେ ରତ୍ନ ମୁଦି। ତେଣୁ ଚକ୍ଷୁହୀନ ବ୍ୟକ୍ତି ଆଉ ମୁଦିର ଯୋଉ ସୌନ୍ଦର୍ଯ୍ୟ ସେ କଣ ଦେଖିପାରିବ?
ନା, ରତ୍ନ ବି ଜାଣିପାରିବନି, ରତ୍ନ ଯାହା ତା ପାଇଁ ମାଟି ବି ସେ।
ଆଚ୍ଛା, ଆମେ ଯଦି ମର୍ମ ଆଡକୁ ଯିବା କାର୍ତ୍ତିକ ବାବୁ, ଗୋଟେ ଟିକେ ବ୍ୟଙ୍ଗାତ୍ମକ ଦୃଷ୍ଟିକୋଣରୁ ମାନେ ଶ୍ରୋତା ବନ୍ଧୁ ମାନଙ୍କ ମନୋରଞ୍ଜନ ପାଇଁ କହୁଛି ଯେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଧାଡି ଲାଗିଛି, ଅନ୍ଧଟିଏ ବି ଧାଡିରେ ଅଛି, ସେ ବାଡ଼ିଟିଏ ତାର ଦର୍ଶନ ପଡିଯାଉଛି, ଠେଲା ପେଲାରେ ପୁଣି ଉଠଉଛି। ଆଚ୍ଛା, ଦର୍ଶକ ଦେଖି କହିଲା, ଏ ତମେ କଣ ଆଇଛ ତ ଅନ୍ଧ, ଆଉ ତମେ କଣ ଜଗନ୍ନାଥଙ୍କୁ ଦର୍ଶନ କରିବା ଆସିଛ? ନା ଭାଇ, ତମେ ସବୁ ଦର୍ଶନ କରିବ ଜଗନ୍ନାଥଙ୍କୁ, ମୁଁ ପା ଆଇଛି ଜଗନ୍ନାଥ ମତେ ଦେଖିବେ। ତେଣୁ ସେଇଭଳି ଆପଣ ଢଗର କଥା ଢଗ ବାଟରେ ଯିବ, କିନ୍ତୁ ଦେଖନ୍ତୁ ଏ ଅନ୍ଧଟି ହଉ ପଛକେ ଚକ୍ଷୁହୀନ ବ୍ୟକ୍ତିଟି ତାର କେତେ ମାର୍ମିକ କଥାଟି କହୁଛି। ତମକୁ ତମେ ସିନା ଠାକୁର ଦର୍ଶନ କରିବ, ଠାକୁର ତ ମତେ ଟିକେ ଦେଖିବେ।
ହଁ, କୃପା ହବ ମୋ ଉପରେ ଟିକେ।
ଆଚ୍ଛା, ତେଣୁ ରତ୍ନମୁଦି ଟିକେ ନାଇଲେ ଅନ୍ଧ ଟିକେ ଅନ୍ୟ ଲୋକମାନେ ଟିକେ ନାପସନ୍ଦ କରିବେ। ଆଉ
ସିଏ ନିଜେ ଦେଖିପାରିବେନି, ଅନ୍ୟମାନେ ଦେଖିବେ ନା।
କିନ୍ତୁ ଆମେ ଯୋଉ ଆଲୋଚନାଟା କରୁଛେ, ତେଣୁ କାହିଁକି କିଏ ଗୋଟେ ଏଭଳି କହିଦେଇଛି ସେ ସମୟରେ। ତେଣୁ ଅନ୍ଧ ବ୍ୟକ୍ତିଟି ପ୍ରତି ସୁରଦାସ, ଆମେ ତ ଅନ୍ଧ କହିବାନି ବର୍ତ୍ତମାନ, କାହିଁ ମନ କାହାର ଦୁଃଖ ହବ, ସୁରଦାସ ବୋଲି ସମ୍ବୋଧନ କରାଯାଏ। ଉତ୍ତର ଭାରତରେ ଆପଣ ଅନ୍ଧକୁ ଅନ୍ଧ କହିବେନି, ସମ୍ବୋଧନ କରିବେନି, ସୁରଦାସ। ଯେମିତି ବିକଳାଙ୍ଗଙ୍କୁ ଦିବ୍ୟାଙ୍ଗ କୁହାଯାଉଛି, ସେମିତି ସୁରଦାସ।
ଆଜ୍ଞା, ତାପରେ ଆଉ କଣ ହେଲା? ଅନ୍ଧ
ପେଚା ଚଢେଇକି ସୁବର୍ଣ୍ଣ ପଞ୍ଜୁରୀ, କୋରଡ଼ ସୁମରି କାନ୍ଦି।
ଆଜ୍ଞା, ପେଚା
ଚଢେଇ ତାର କୋରଡ଼ିଟି ହଉଛି ତା ପାଇଁ ଉପଯୁକ୍ତ ପରିବେଶ। ତା ଭିତରେ ସେ ତାକୁ ସୁନା ପଞ୍ଜୁରୀରେ ଆବଦ୍ଧ କଲେ କଣ ହବ?
ଆଜ୍ଞା।
ତେଣୁ ଗୋଟେ ସୁନ୍ଦର ପଦାର୍ଥର ଅପବ୍ୟବହାରକୁ ନେଇକିରି ଏଇଭଳି ଗୋଟେ ଢଗ ମେଲି ଦିଆଯାଇଛି। ଏ ତ ବହୁତ ଆର ଶାଖା।
ସାର୍, ଏମିତି ଆଉ ଗୋଟେ ଢଗ ଯୋଉ ଅଛି ଆମର, ଯୋଉ ଅନ୍ଧ ଦେଶେ ଗଲି ଦର୍ପଣ ବି, ଅନ୍ଧ ହାତରେ ଦେଲି ଗୋଧନ ଟେକି, ଜଡାରେ ଖଡା କଲି ରନ୍ଧନ,
କାମୁଡା ଘୋଡା ମୁଖ୍ୟ ଦେଲି ଚୁମ୍ବନ।
ଚୁମ୍ବନ। କଣ ରାଜନ ଏକି କଲ, ବିଷ୍ଣୁ ପ୍ରତିମାକୁ ତଳେ
ତଳେ ଥୋଇଲ। ଇଏ ସେମିତି ଗୋଟେ ମାନେ ଯାହା କହନ୍ତି ସୁନ୍ଦର ପଦାର୍ଥର ଅପବ୍ୟବହାର ହଉଛି, ଆଉ କଣ।
ସାର୍, ଏଇଟା ବି ଟିକେ ଆଲୋଚନା ଟିକେ କରିଦିଅନ୍ତୁ। ସେଇ କଣ ସେଇଟା ହେଲା, ଅନ୍ଧ ଦେଶେ ଗଲି
ଦର୍ପଣ ବିକି।
ଆଜ୍ଞା।
ତେଣୁ ଦର୍ପଣ କଣ, ସେ ଅନ୍ଧ କଣ ତାର ପ୍ରତିଫଳନ ଦେଖିପାରିବ ନା ମୁଖଶ୍ରୀ ମୁଖ ଦେଖିପାରିବ? ତେଣୁ ଅନ୍ଧ ଦେଶେ ଗଲି ଦର୍ପଣ ବିକି। ଆପଣ ଆର ତା ଧାଡ଼ିଟା କୁହନ୍ତୁ।
ଅନ୍ଧ ହାତରେ ଦେଲି ଗୋଧନ ଟେକି।
ଗୋଦାନ, ହଁ, ଗୋଦାନ ଟେକି, ଗୋଦାନ, ଗୋଧନ ନୁହେଁ ଗୋଦାନ। ଆଚ୍ଛା, ହଉ ଠିକ ଅଛି, ଗୋଧନ ଟେକି ଦେଲି। ଆଚ୍ଛା, କନ୍ଧମାନେ ସେତେବେଳେ କଣ କରୁଥିଲେ? ବଣମୂଳରୁ ମହୁଲ ସଂଗ୍ରହ କରିବା, ଝୁଣା ସଂଗ୍ରହ କରିବା, ବନ୍ୟଜାତ ଦ୍ରବ୍ୟ ସଂଗ୍ରହ କରିକିରି ସେମାନେ ଚଳି ଯାଉଥିଲେ।
ଆଉ ସେମାନଙ୍କର ବି ବଳି ପ୍ରଥା ଥିଲା ଗୋଟା।
ହଁ, ବଳି ପ୍ରଥା ଥିଲା। ଚାଷ ଉପରେ ଏତେଟା ଗୁରୁତ୍ୱ ଦଉନଥିଲେ। ତେଣୁ ଗୋଦାନ, ଗାଈ ଗୋରୁଙ୍କର ଯତ୍ନ ନେବା ପାଇଁ ତାଙ୍କୁ ବେଳ କାହିଁ?
ଆଜ୍ଞା ଆଜ୍ଞା।
ସେମାନେ ବନସ୍ତରେ ବୁଲିକିରି ଜଙ୍ଗଲଜାତ ଦ୍ରବ୍ୟକୁ ସଂଗ୍ରହ କରୁଥିଲେ ଏବଂ ସେଥିରେ ବେଶ ଦି ପଇସା ପାଇକିରି ତାଙ୍କର ଗୁଜୁରାଣ ମେଣ୍ଟି ଯାଉଥିଲା। ତେଣୁ ସେମାନଙ୍କୁ ଦେଲେ ସେ କଣ ହବ, ଖାଲି ବନ୍ଧା ହେଇ ରହିବେ, ଖାଇବେ, ବୁଲିବେ, ଏଣେ ତେଣେ, ତାଙ୍କ ଯତ୍ନ ଠିକ ନିଆଯାଇ ପାରିବନି ଆଉ କଣ। ତେଣୁ କନ୍ଧ ହାତେ ଦେଲି ଗୋଦାନ ଟେକି।
ଆଉ ଜଡାରେ ଖଡା କଲି ରନ୍ଧନ।
ଜଡା ତେଲଟା ଆପଣଙ୍କର ରୁଚିକର ନୁହେଁ। ଖଡା ପାଇଁ ଯୋଉ ଏଡିବୁଲ ଅଏଲ ଖାଇବା ତେଲ ଅଛି, ସେ ଜଡାଟା ଆପଣ ଖାଇ ହବନି। ସେଇଟା ଦରଜ କମେଇବା ପାଇଁ, ଜାଳେଣୀ ପାଇଁ ବ୍ୟବହୃତ ହୁଏ।
ଆଉ
ଆଉ ବିଶେଷ କରି ହଁ
ଚାମୁଡା ଘୋଡା ମୁଖୀ।
ଆଉ ଗୋଟେ କଥା ଶୁଣନ୍ତୁ, ଆପଣଙ୍କର ଓଡିଶାରେ ଗୋଟେ କହନ୍ତି ଆପଣଙ୍କର ପେଙ୍ଗୁଆ ଜଡା ତେଲ ଯୋଗାଡ଼ କରିଥା। ସେ ଢେଙ୍କାନାଳରେ ଗୋଟେ ଜାଗା ଅଛି, ସ୍ଥାନ ଗାଁ ଟିଏ ବୋଧେ ପେଙ୍ଗୁଆ, ସେଇଠି ଉତ୍କୃଷ୍ଟ ମାନେ ଗବ ଚାଷ କରାଯାଉଥିଲା ଏବଂ ପେଡା ଘୋଡ଼ା ପଡିକି ସେ ସାରା ଓଡିଶାକୁ ଯାଉଥିଲା ପେଙ୍ଗୁଆର ଜଡା ତେଲ। ଆଉ ଜଡା ତେଲର ଔଷଧୀୟ ଗୁଣ ଅଛି ନା।
ଆଜ୍ଞା।
ଗଲା। ତାପରେ ଆପଣଙ୍କର ଯୋଉ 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 ଘୋଡା, ଆପଣ ଘୋଡା ଗଧ ଏମାନେ ଯେତେବେଳେ କିଛି ଗୋଟା ଦେଖିଲେ ସେ ଗୋଟେ ଅଭ୍ୟାସ ଥାଏ ଗୋଟା ଗୋଟାଙ୍କର, ସେଇଟା ବଦ ଗୁଣ, ସେ କାମୁଡି ପକାନ୍ତି। ତେଣୁ ଯୋଉ ଘୋଡାଟା ଆପଣଙ୍କର ତା ମୁହଁରେ ଆପଣ ସେ ଚାହୁଁନାହିଁ, ତା ମୁହଁକୁ ଟିକେ ଗେଲରେ ଆପଣ ପାଳିତ ଘୋଡା ତା ମୁହଁରେ ଯଦି ମୁହଁଟା ଲଗେଇଦେବେ ସେ ସାଙ୍ଗେ ସାଙ୍ଗେ କାମୁଡି ପକେଇବ।
ଆଜ୍ଞା।
ଆପଣ ଦେଖିବେ ଗଧ ହଉଛି ଘୋଡାର ଗୋଟା ପ୍ରଜାତି।
ଆଜ୍ଞା।
ସେ ବେଳେ ଗୋଟେ କୁକୁର ଆପଣ ଦେଖିଥିବେ ୟୁଟ୍ୟୁବରେ, ମୁଁ ଥରେ ଦେଖିଛି, ସେ କୁକୁର ଆସିକି ତାକୁ ତଙ୍ଗ କଲା, ଗୋଡ ପାଖ ଟିକେ କଲା, ସେ ସେଠୁ ସେ କୁକୁର ବେକକୁ କାମୁଡିକି ତାକୁ ବୁଲେଇ ବୁଲେଇ ଫୋପାଡ଼ି ଦେଲା। ତେଣୁ ସେମାନେ କାମୁଡନ୍ତି। ତେଣୁ ସେ ଯିଏ କାମୁଡା ଘୋଡା ଯାହାର ଅଭ୍ୟାସ ଅଛି କାମୁଡିବା, ତା ମୁହଁରେ ଯଦି ଚୁମର ଦବ ସେ କଣ କରିବ? ପାଖାପାଖି ପାଇଲା କାମୁଡି ପକେଇବ।
ଆଜ୍ଞା। ତାପରେ ରାଜା ହେକି କଲ ବିଷ୍ଣୁ ପ୍ରତିମାକୁ ତଳେ।
ହଁ, ଏଗୁଡାକ ହେଲା ସବୁ ଗୌରଚନ୍ଦ୍ରିକା, ବୁଝିଲେ। ତେଣୁ ଇଏ ଯୋଉ ବୋଧେ ଯଦୁମଣିଙ୍କର ମୋର କାହିଁକି ଧାରଣା ହେଉଛି।
ଆଜ୍ଞା ଆଜ୍ଞା, ଯଦୁମଣି ରହସ୍ୟ ଯୋଉ ଗ୍ରନ୍ଥାବଳୀରୁ ସଂଗ୍ରହ ହେଇଯାଇଥିଲା। ଯାହା ହଉ ସାର୍ ଆମକୁ ଆଜି ଦୁଇଟି ଢଗ କହିଲେ। ସେ ଢଗ ଦୁଇଟି ଯାହା ଶୁଣିଲେ, ଗୋଟେ ହଉଛି ବାସ୍ତୁଶାସ୍ତ୍ର ବିଷୟରେ, ଆଉ ଅନ୍ୟଟି ଅପାତ୍ରରେ ଦାନ କଲେ ତାର ଫଳ କଣ ହୁଏ। ଯେମିତି ଆମେ ଜାଣିଛେ ମାଙ୍କଡ ହାତେ ଶାଳଗ୍ରାମ ହଲାଇ ହଲାଇ ନେଲା ପ୍ରାଣ, ଏଇଭଳି କଥାକୁ
ହଲାଇ ହଲାଇ କହନ୍ତି, ନଚାଇ ନଚାଇ କହନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା। ତ ଏଇ ପ୍ରକାର କଥାକୁ ସାର୍ ସୁନ୍ଦର ଭାବରେ ଏ ପ୍ରଚଳିତ ଢଗ ମାଧ୍ୟମରେ ଆମକୁ ବୁଝେଇଲେ। ଆଉ ସମସ୍ତେ ଆମର ଏଇ କାର୍ଯ୍ୟକ୍ରମକୁ ଶ୍ରୋତା ବନ୍ଧୁ ମାନେ ଅଧିକ ସଂଖ୍ୟାରେ ଦେଖନ୍ତୁ, ନିଜର କମେଣ୍ଟ ବକ୍ସରେ ପ୍ରଦାନ କରନ୍ତୁ, ଯଦ୍ୱାରା ଆମକୁ ଟିକେ ଉତ୍ସାହିତ ଲାଗିବ ଯେ ଏଇ ଭାଷାର ରକ୍ଷଣାବେକ୍ଷଣ ଏବଂ ଆମେ କେମିତି ଭାବରେ ଢଗ ଢମାଳିକୁ ପୁଣି ସାହିତ୍ୟ ରଖିପାରିବା ତା ପାଇଁ ପ୍ରଚେଷ୍ଟା କରିବା। ଶ୍ରୋତା ବନ୍ଧୁ ମାନଙ୍କୁ ଅନୁରୋଧ କରି ଆମେ ରହିଲୁ। ଆଉ ଏଇଭଳି କାର୍ଯ୍ୟକ୍ରମରେ ଆମକୁ ସହଯୋଗ କରନ୍ତୁ ଆଉ ନିଶ୍ଚିତ ଭାବରେ ଆମର କାର୍ଯ୍ୟକ୍ରମ ଦେଖନ୍ତୁ। ଆଉ ସମସ୍ତ ଶ୍ରୋତା ବନ୍ଧୁକୁ ତଥା ଆମର ସାର୍ଙ୍କୁ ଅଶେଷ ଧନ୍ୟବାଦ ଏବଂ ନମସ୍କାର। ସାର୍ ରହିଲେ ଆଜ୍ଞା, ପ୍ରଣାମ।
ହଁ, ପ୍ରଣାମ।